ପାକିସ୍ତାନ ପରେ ଯଦି ନେପାଳ ବିପକ୍ଷ ମ୍ୟାଚରେ ବର୍ଷା ହୁଏ, ତେବେ କ'ଣ ହେବ? ସୋମବାର ସେହି ପାଲାକାଲ ଷ୍ଟାଡିୟମରେ ବର୍ଷା ଆକଳନ କରିଛି ସ୍ଥାନୀୟ ପାଣିପାଗ ବିଭାଗ। ଆପଣଙ୍କୁ କହିଦେବୁ ଯେ ଏହି ମ୍ୟାଚ୍ ବର୍ଷାରେ ଧୋଇଗଲେ ମଧ୍ୟ ସୁପର ଫୋର୍ ଷ୍ଟେଜରେ ଭାରତୀୟ ଟିମ୍ ପ୍ରବେଶ କରିବ। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ ସୁପର ଫୋର୍ ଷ୍ଟେଜରେ କିପରି ପହଞ୍ଚିବ। କହିଦେବୁ ଯେ ଗ୍ରୁପ୍ ଷ୍ଟେଜରେ ଭାରତ ଶେଷ ମ୍ୟାଚରେ ନେପାଳକୁ ଭେଟିବ। ଆସନ୍ତାକାଲି ସୋମବାର ପ୍ରଥମ ଥର ପାଇଁ ନେପାଳ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତକୁ ସୁପର ଫୋର୍ ଷ୍ଟେଜକୁ କ୍ୱାଲିଫାଇ କରିବା ପାଇଁ ନେପାଳ ବିପକ୍ଷ ମ୍ୟାଚ୍ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ହେଲେ ଏବେ ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷା ଆଶଙ୍କା ଦେଖାଦେଇଛି। ସୁପର ଫୋରରେ ପହଞ୍ଚିବାକୁ ହେଲେ ଭାରତ ଯଦି ପାକିସ୍ତାନ ଭଳି ନେପାଳ ବିପକ୍ଷ ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଯାଏ, ତାହେଲେ ଉଭୟ ଟିମ୍କୁ ଏକ ଏକ ପଏଣ୍ଟ ମିଳିବ। ଏହା ହେଲେ ଭାରତ ସର୍ବମୋଟ 2 ପଏଣ୍ଟ ପାଇଯିବ। ସେପଟେ ନେପାଳ ପ୍ରଥମ ମ୍ୟାଚରେ ପାକିସ୍ତାନ ଠାରୁ ହାରିଥିବାରୁ 1 ପଏଣ୍ଟରେ ସନ୍ତୁଷ୍ଟ ରହିବ। ଆପଣଙ୍କୁ କହିଦେବୁ ଯେ ଏଭଳି ଯଦି ନେପାଳ ବିପକ୍ଷ ମ୍ୟାଚରେ ରଦ୍ଦ ହୁଏ, ଭାରତ ସୁପର ଫୋରରେ ପହଞ୍ଚିଯିବ। ଆଉ ଯଦି ଭାରତ ବିରୁଦ୍ଧରେ ନେପାଳ ଶ୍ରେଷ୍ଠ ପ୍ରଦର୍ଶନ କରି ମ୍ୟାଚକୁ ଜିତିନିଏ, ତେବେ ଭାରତକୁ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଷ୍ଟେଜରୁ ବିଦାୟ ନେବାକୁ ପଡ଼ିବ ଆଉ ନେପାଳକୁ ସୁପର ଫୋରରେ ସ୍ଥାନ ମିଳିଯିବ।